ପୁଣି ଘାରିଲା ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଏହାଫଳରେ ଆସନ୍ତା 18 ଓ 19 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗର ସୂଚନା ଅନୁସାରେ କେନ୍ଦ୍ରୀଭୂତ ହୋଇଥିବା ଏହି ଘୂର୍ଣ୍ଣିଝଡ଼ ଆସନ୍ତାକାଲି ଡିପ୍ରେସନ ବା ଅବପାତର ରୂପ ନେବାକୁ ଯାଉଛି। ତେଣୁ 17 ତାରିଖଠାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଏହାସହ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନେ ଫେରିଆସିବାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ, ତାର ଚିତ୍ର ଆସନ୍ତାକାଲି ସ୍ପଷ୍ଟ ହେବ। କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିଝଡ଼ ଲ୍ୟାଣ୍ଡଫଲ୍ କଲାପରେ ଅବପାତର ତୀବ୍ରତା ଜଣାପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଓଡ଼ିଶା ଉପକୂଳରେ 19 ତାରିଖରେ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।
ତେଣୁ 18, 19 ତାରିଖରେ ସେଠାରେ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ଧୀରେ ଧୀରେ ବଢିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି। ତେଣୁ ଆମେ ସତର୍କ ସୂଚନା ଦେଇଛୁ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ରକୁ 18 ତାରିଖ ପାଖରୁ ଯିବା ଉଚିତ ନୁହେଁ। ଯେଉଁମାନେ ଉତ୍ତର ବଙ୍ଗୋପସାଗରରେ କିମ୍ବା ଦକ୍ଷିଣ ବଙ୍ଗୋପସାଗରରେ ଅଛନ୍ତି, ସେମାନେ 17 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଏହା ସହିତ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ସେଠାରେ ବର୍ଷା 18 ତାରିଖ ଏବଂ 19 ତାରିଖରେ ହେବାର ସମ୍ଭାବନା ରହିଛି। ଅଧିକ ବର୍ଷା 19 ତାରିଖରେ ହେବ। ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ଆଶଙ୍କା କରାଯାଉଛି।
मेनली नेक्स्ट 24 आवर्स में जो है, उसमें मलकानगिरी, कोरापुट, रायगड़ा, नवरंगपुर, कालाहांडी, कंधमाल, गजपति, सुंदरगढ़, केउंझर, मयूरभंज, बालासोर, बौद्ध, नवापाड़ा, ये सब डिस्ट्रिक्ट्स में एक दो जगह में थंडरस्टॉर्म का साथ लाइटनिंग का रेनफॉल हो सकता है। अगला 2-3 दिन इस तरह से चलेगा। 2-3 दिन का बाद फिर साउथ उड़ीसा में ग्रेजुअली इंक्रीज होगा रेनफॉल और 18 को फिर most places, few many places में, जैसे हमें सिस्टम के साथ बताया, और इंटीरियर उड़ीसा में एक दो जगह में रेनफॉल होने का चांसेस है। साउथ उड़ीसा का कुछ डिस्ट्रिक्ट में फ्यू प्लेसेस में लाइट टू मॉडरेट रेनफॉल होगा।
ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହା ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଘନୀଭୂତ ହେଉଥିବା ବେଳେ ଆସନ୍ତାକାଲି ଏହା ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ। ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ଏହା କ୍ଷିପ୍ର ଅଧିକ ମାତ୍ରାରେ ସ୍ପଷ୍ଟ ହେବ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।